ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ବୈଷ୍ଣବ ମନ୍ଦିର ଆସିଛୁ, ଜୟ ମା ବୈଷ୍ଣୋ ଦେବୀ। ବହୁତ ଅଥା ଲାଗୁଛେ, ଦେଖିପାରୁଥିବେ କେତେ ପୁରା ପାହାଡ଼, ଆଉ ପାଉଚ ଚଗି ଚଗି ଏକା ବହୁତ ଅଥା ଲାଗିଯାଉଛେ। ବାହାରବାରଟା ଆମେ ବାହାରିଲୁନ କେତେ ବେଲୁ, ଆଉ ମୁଇଁ 5 ବଜେନୁ ଉଠିକରି ସବୁ କାମଧାମ ସାରି କରି ଗାଧି ପାଧି କରି ରେଡ଼ି ହେଇକିରି ଥିଲି, ଲେକିନ୍ ବାପୁ ଉଠିଛନ୍ ଡେରିକେ। ଆଉ ମାଙ୍କର ମନ୍ଦିର ଦିଶଲାନ, ଦେଖେଇ ଦଉଛେ, ଟିକେ ରହୁନ୍। ଆହୁରି ହେତ୍କି ବାଟ ଆମକୁ ଚଘବାର ଅଛେ ତାଲି। ଆଉ ଏଇଟା ବାପୁ ଆଗେ ଛାଡ଼ିକରି ମୋତେ ଦୌଡ଼ି ଦୌଡ଼ି ପଲେଇ ଗଲେନ, ମୁଇଁ ନାଇଁ ଯାଇପାରବାର୍ ତାଲି, ଧୀରେ ଧୀରେ ଯାଉଛେ। ଆଉ ଏଇ ମନ୍ଦିରଟା ନିକେ ବଲାଙ୍ଗୀରନୁ କେତେ 6-7 କିଲୋମିଟର ଦୂରିଆ ହେବା କେ ହୋ, 6-7 କିଲୋମିଟର ଦୂରିଆ ହେବା। ଆଉ ବଲାଙ୍ଗୀର ଟାଉନ୍ ଛାଡ଼ିକରି ଟିଟଲାଗଡ଼ ରୋଡ଼ ଲାଷ୍ଟ ଆଡ଼େ ବୈଷ୍ଣବ ମାଙ୍କର ମନ୍ଦିର ଅଛେ। ତ ଭାବଲୁ ହେଟା ଆଜି ଆନିଭର୍ସରୀ ଯେହେତୁ ଆଉ ମନ୍ଦିର ଦର୍ଶନ କରି ଯିବାର କଥା ବୋଲିକରି, ବାକି ଏଇଟା ବୈଷ୍ଣବ ମାଙ୍କର ମନ୍ଦିର ଦର୍ଶନ କରି ଆମେ ବୋଲିକରି ଭାବଲୁ। ହେଲେ ଇହାଦେ ପ୍ରିୟାଂଶୁର କ୍ଲାସ୍ ଅଛେ, କେତେ ତଲ୍ ପୁରା ଦିଶୁଛେ, ବହୁତ ପୁରା ମୋତେ ଅଥା ଲାଗିଯାଉଛେ। ବେଲେ ଗୋଟେ କ୍ଲାସ୍ ତାର ବନ୍ଦ କରିଦେଲୁ, ଗୋଟେ କମ୍ପ୍ୟୁଟର କ୍ଲାସ୍, ଫାଇନାଲ୍ ଏକ୍ଜାମ୍ ଅଛେ, କ୍ଲାସ୍ ନାଇଁ ବନ୍ଦ କରବାର କଥା। ବାକି ମନ୍ଦିର ଆଇବାର କି ପଡ଼ଲା ଯେହେତୁ ସନ୍ଧ୍ୟାରେ ଆଜ୍ଞାଙ୍କର କାମ ଅଛେ, ତ ଇହାଦେ ମନ୍ଦିର ପଲେଇ ଆସୁ ଆରୁ ମନ୍ଦିର ପୂଜା ପାଠଟା ସାରି ଦେସୁଁ ବୋଲିକରି ଭାବଲୁ, ଆଉ ହେଟା ପଲେଇ ଆଇଲୁ। ଜଣା ପଡ଼ୁଛି ନା ରୋଡ଼ନୁ ବହୁତ ହିଁ ଉପରକି ମନ୍ଦିରଟା ଅଛେ। ମନ୍ଦିର ପାଖକେ ଏଇଟା ଆସିକରି ପହଞ୍ଚି ବି ଗଲୁନ, ବାପୁ ମନ୍ଦିର ଭିତରକେ ଗଲେନ। କାଁ କରୁଛୁ ହେନ? ମୁଡ଼ିଆ ମାରିଲୁ ନା ମହାପ୍ରଭୁକେ ଯାଇକରି? ଚାଲ ଚାଲ ମନ୍ଦିର ଯିମା ଚାଲ। ଆଇ ବୈଷ୍ଣବ ମନ୍ଦିର ଏଇଟା ଯିଆ। ହଁ, ଦୁଇ ମନ୍ଦିରକେ ଯିମା, ପହିଲା ଇନ ଦର୍ଶନ କରି ସାରୁ।
ମମ୍ମି।
ହୁଁ।
ଚିପ୍ସ ଚୁପ୍ସ ଖାଇ।
ହୁଁ, ବାଟେ ଗଲା ଟିଫିନ୍ କର୍ମା ଯେ।
କାଣା ଖାଇବା?
ମୁଡ଼ିଆ ମାର।
ଆସ ମାର।
ମାଙ୍କର ମନ୍ଦିର ଦର୍ଶନ କରି ସାରିଲୁ, ଆଉ ଇହାଦେ ପାଖେ ଅଛନ୍ ଶିବ ଭଗବାନଙ୍କର ମନ୍ଦିର। ତ ଚାଲୁନ୍ ଶିବ ଭଗବାନଙ୍କର ମନ୍ଦିର ଦର୍ଶନ କରିଦେମା। ଆଉ ଗୋଟେ କଥା, ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର ସୁଚି ସମ୍ବଲପୁରୀ ବ୍ଲଗ୍କି ଆପଣମାନଙ୍କୁ welcome କରୁଛେଁ। ଆଶା କରୁଛେଁ ମୋର୍ ଭିଡ଼ିଓ ମାନେ ଦେଖିଲା ପରେ ଆପଣମାନଙ୍କୁ ଭଲ ଲାଗୁଥିବା। ଯଦି ଭଲ ଲାଗୁଛେ ଲାଇକ୍ଟେ ସିଓର କରିବେ, ଆଉ ଭୁଲ ଠିକ୍ କାଣା କଲି କମେଣ୍ଟ ବକ୍ସରେ ସିଓର ମୋତେ ବତାବେ। ଆଉ ଚାଲୁନ୍ ଦିନ ଯାକର ଆଜି ଆନିଭର୍ସରୀ କେନ୍ତେ ମନଉଛୁ, କେନ୍ତା କରି ସେଲିବ୍ରେଟ୍ କରୁଛୁ, କାଣା କାଣା କରୁଛୁ, ସବୁ ଆପଣମାନଙ୍କର ସାଙ୍ଗେ ଗୋଟେ ଗୋଟେ କରି ସେୟାର କରିତେ ଯାଉଛେ। ତ ଏନ୍ତା ମୋର୍ ଭିଡ଼ିଓରେ ଲାଗି ରହିଥୁନ୍, କାଣା କରୁଛୁ ଆମେ ଦିନ ଯାକର ଦେଖତିଲ୍ ଯାଉଥାଉନ୍।
ଲକଡାଉନ ନାଇଁ ନାଇଁ, ରାତି ସନ୍ଧ୍ୟା ଦେଇକିରି କରୁଛୁ। ମାନେ ଇନେ ରନ୍ଧା ବଢ଼ା କର୍ମି, ଭୋଗ ରାଗ ଲଗାମି, ମାନେ ଇନେ ଥିମି, ସନ୍ଧ୍ୟା ଦେମି।
ଅନ୍ନ ଭୋଗ ଡେଲି ଲଗାସନ୍?
ଡେଲି ପ୍ରତ୍ୟେକ ଦିନ।
ଓହୋ, ବେଲେ ହେନ୍ତା କିଏ କିଏ ଆସିଲେ ଭୋଗ ଖାଇବାର୍ କେ ବି ଦଉଛନ୍ କି?
ହଁ ସିନା ମା, ଏଖନକା ପାଏନ୍ କାଏନ୍ ବନ୍ଦ ହେଇଯାଇଛି।
ଓ, ପାଣି ବନ୍ଦ ହେଇଯାଇଛେ?
ମାନେ ହଁ, ଏଇ ଲକଡାଉନ୍ ଠାନୁ ମାନେ ଏଖନକା ଏସବୁ ଯାକ ଟିକେ ବନ୍ଦ ହେଇଯାଇଛି।
ହଁ ହଁ।
ଆର୍ ଗଲା ଯେ ନହେଲେ ତ ଏଇନା ବ୍ୟାଙ୍କ ବାଲେ, ବ୍ଲକ ବାଲେ, ଆମର ସାଧାରଣ ଲୋକେ ମାନେ ଏଇନେ ତ ତାମାନେ ଭୋଜି ଭାତି ଚାଲିଛି।
ଦୁଇ ଚାରି ଜଣଙ୍କର ଲାଗି।
ହଁ, ଦୁଇ ଚାରି ଲୋକ ହେଲେ ମୁଇଁ ପାରମି, ତାମାନେ ସେନୁ ସିଆଡ଼କେ ତାମାନେ ତ ହଁ ମାନେ ହଁ, ସେମାନେ ବ୍ରାହ୍ମଣ ଧରିକରି ଆସ।
ବେଶୀ ହେଲେ ନାଇଁ ହୁଏ। ପାଣି ନାଇଁ ହେବାର ଉପର କେ ଆଉ? ହଁ, ଓ ଇନ ବିହା ବରପନ ବି ସୁବିଧା ଅଛି?
ଟେଙ୍ଗଟା ଟେଙ୍ଗଟା।
ସବୁ
ହଁ।
ମମ୍ମି, ଟେଙ୍ଗଟା ଟେଙ୍ଗଟା।
ନା ଯା, ହେଟା ନା ଯା। ଆମେ ଏଇ ବଲାଙ୍ଗୀରରୁ ଆସିଛୁ। ଆ ବାବୁ, ଆ ଯିମା।
ହେ ମା କରୁଣା
ଇନ ଆଉ ଗୋଟେ ବାବା ଅଲଗାଟା ଗୋଟେ ଥିଲେ, ଆମେ ବର୍ଷେ ତଲେ ଆସିଥିଲୁ ଯେ ଅଲଗାଟା ଜଣେ ପୂଜା କରୁଥିଲେ।
ନାଇଁ ମା। ତାମାନେ ମୁଇଁ ତ
ମୁଲୁ ଅଛନ୍?
ହଁ, ଯେନ୍ ଦିନୁ ମନ୍ଦିର ଆରମ୍ଭ ହେଲା ସେ।
ଓହୋ, ବେଲେ ସେତେବେଲେ ଅଲଗା କିଏ ଗୋଟେ ସାଧା ଥିବେ, ପୂଜା ପୂଜି କରୁଥିବେ।
ନାଇଁ, ମନ୍ଦିର ବନାଲା ଦିନ ଠାନୁ ତାମାନେ ନାଇଁ ଅଲଗା ବୋଲେ ତୁମେ ଯାହାକେ ଦେଖିଛ ଇନର ମାଲିକ।
ହଁ। ଓହୋ, ହଁ, ହେ ଘରେ ରହୁଥିଲେ, ହେ ଘରେ।
ନାଇଁ, ହେ ଘରେ ମୁଇଁ।
ହେନ୍ତା କେଁ?
ହଁ।
ଅଲଗା ଜଣେ ଥିଲେ, ବର୍ଷେ ତଲେ ଆସିଥିଲୁ ଯେ।
ହଁ, ମୁଇଁ ନାଇଁ ଥିଲି।
ହଁ, ନାଇଁ ଥିବେ, ଅଲଗା କିଏ ପୂଜାପୂଜି କରୁଥିବେ।
ମୁଇଁ ବିହା ସାହା ଘର ସବୁ କବାରେ ବି ରହେସି।
ଓ, ପୂଜାପୂଜି ବି କରି ଯାଏସନ୍ କେ? ହଁ। ବାବୁ ଓ ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ନମ କଲୁ ନା ବେଟା। ଆଜି ମା ଘରେ ଆସିବାର ଅଛି। ଆଉ ଏଇଟା ଶିବ ମନ୍ଦିର, ଶିବ ମନ୍ଦିର ପାଖେ ବସିଛୁ ଆମେ ସମସ୍ତେ ଯାକର। ଆଉ ମା ଘରେ ଆମ ବୋଲିକରି କହୁଥିଲେ କାଲିକା, ଆର୍ ଆଜକା ମୁଇଁ କଥାବାର୍ତ୍ତା ନାଇଁ ହେବାର୍ ତାଲି। ମା ବଡ଼ି ପକାପକି କରୁଛନ୍ ଆଜକା, ବେଲେ କେନ୍ତା କରିବି କାଣା ଯେ କିଏ ଜାନେ। ଆଉ ସେମାନେ ଯେନ୍ତା ଆସିବେ ତାକର ହିସାବେ ପ୍ରୋଗ୍ରାମ ଚାଲବା ଆମ।
କଏନ୍ ଗୋଟେ ମିଳିଲା।
ଏଇଟା ମହାପ୍ରଭୁଙ୍କୁ ବନ୍ଦା ହେଇଛି ବେଟା, ହେନ ଥୁଇଦେ।
ତୁମେ ଦେଇଛ?
ଆଉ ସେଇ ହିସାବେ ପ୍ରୋଗ୍ରାମଟା ଆମର ହେବା ଦିନ ଯାକର ଆଜକା। ଆଉ ଆମେ କିଛି ଠିକ୍ ନାଇଁ କରବାର୍ ତାଲି, କାଣା କର୍ମୁ କାଣା ନାଇଁ ଯେ ଏତେ ବେଲ ତକ୍।
ମତେ ସୋସ୍ କଲାନ।
ଶୋଷ କଲାନ?
ହଁ।
ପାଣି ବୋତଲ ନାଇଁ ଆନି ବେଟା ମୁଇଁ।
ଏ ମାକଡ଼ ମାକଡ଼।
ହଇରେ, ମଙ୍କି ଅଛି ରେ, ଦିଶୁଛେ କି ନାଇଁ ଯେ।
ଦୁଇଟା ଦୁଇଟା ମଙ୍କି।
ଦୁଇଟା। ମନ୍ଦିର ପାଖେ ପାଖେ ଗଛଟେ ଅଛି ଯେ ସେନ ଚାଲି ନାଇଁ ପାରବାର୍, ଚାଲି ନାଇଁ ପାରବାର୍।
ହେ।
ଏବେକା ତ ପୁରା ଜଲ୍ଦି ଉତରି ଯିବୁ ରେ ବାବୁ। ଏବେକା ଉତରିଲା ବେଲକେ ଜଲ୍ଦି ଉତରି ଯାଏସନ୍, ଅଥା ନାଇଁ ଲାଗେ। ଉତରୁ ଉତରୁ, ବଡ଼ ହେଲୁ ନ ଆର୍ ହେନ୍ତା ଲାଉ ହେଇଛୁ ଯେ। ଉତ୍ପତିଆ, ଚାଲି ନାଇଁ ପାରବାର୍।
ନାଇଁ, ଗୋଡ଼ ଚିଉଛି।
ଚିଉଛି। ଉତରୁ ରେ ବୁ, ଉତରିଲା ବେଲେ ଜଲ୍ଦି ସଡ଼ନ ସଡ଼ନ ଉତରି ପଡ଼ବୁ।
ଠିକ ଅଛି।
ଉତରୁ।
ଉତରେ ଯାଅ।
ପୂଜା ପୂଜି ସାରିଲୁ ଆଉ ଏଇଟା ବାହାରୁଛୁ ତଲକେ ଯିବାର୍ ଲାଗି। ବାଟେ ଖୁଆବ କି ନାସ୍ତା ନାଇଁ ଖୁଆବ?
ରାସ୍ତା।
ଚାଲ।
ଖାଇମା। ମତେ ଆଜ ଚାଉଳ ବରା ଖୁଆବ।
ଚାଲ ବରା ନି, ଗୋଟେ ବଢ଼ିଆ ଜାଗାରେ ଏ ଦେଖ, ପଡ଼ିବୁ ଦେଖ।
ପଡ଼ିଯିବୁ ବେଟା।
ବିରି ବରା ଆଉ ଇଟଲି ଆର୍ ଉପମା ମସ୍ତ।
ହୁଁ।
ଦହିବରା ବି।
ବା, ମତେ ଚାଉଳ ବରା ଖାଇବାର ଅଛି।
Kerala style, Kerala style, Kerala style.
Kerala style କର୍ମା ଯେ ମତେ ଚାଉଳ ବରା ବହୁତ ଦିନ ନାଇଁ ଖାଇବାର ନା ବେଟା।
ମମି, ମମି, ହଁ, ଶୁଣ, ଆମେ ଚାଉଳ ବରା, ବିରି ବରା, ଇଡଲି, ଦହି ବରା ସବୁ ଖାଇବା ହେଲା।
ଚାଲ ବରା ରାତି, ଚାଲ ବରା ରାତି।
ଏ ବୁଆ, ଏ ବା ପଡ଼ିଯିବୁ ପଡ଼ିଯିବୁ, ଧୀରେ ଧୀରେ ଉତରୁ।
ଦେଖ, ପଡ଼ିବୁ ଦେଖ, ଧୀରେ ଚଲ।
ନା।
କେତେଟା ଲିଷ୍ଟ, ଲମ୍ବା ଲିଷ୍ଟ ବତେଇ ଦେଲାନ।
ଇଡଲି ଦହି, ଇଡଲି ଦହି।
ହ୍ୟାଲୋ।
ହ୍ୟାଲୋ ପରେ ଫାଇନାଲି ଆଜକା ହେଲେ ଭିଡ଼ିଓରେ। ଏତେ କଷ୍ଟ ତାକୁ ଭିଡ଼ିଓ କି ଆନବାର, ବହୁତ ଲାଜେ ହେସନ୍। ଲାଜକୁରି ଲତା ଏଇଟା।
ଲାଜକୁଳି ଲତା।
ତୋର ବାପା ଲାଜକୁରି ଲତା।
ହେ ତମି ଆସନ୍।
ହୁଁ।
ମନ୍ଦିର ଦର୍ଶନ କରି ସାରଲୁ ଆଉ ଏଇଟା ଘରକେ ଯିବାର୍ ଲାଗି ବାହାରଲୁ ନ ବି, ତଲକେ ଉତରୁଛୁଁ। ଆଉ ବହୁତ ହିଁ ଉପରେ ମାଙ୍କର, ବୈଷ୍ଣୋଦେବୀ ମାଙ୍କର ମନ୍ଦିର ଅଛେ। ଆଉ ବାଟେ ଟିଫିନ ପତ୍ର କରି କରି ଘରକେ ତେହେରୁ ପଲେଇ ଆଇଲୁ।
ମନ୍ଦିରରୁ ଏଇଟା ଘରକେ ଆସି ସାରିଲୁନ। ଆସିଲା ବେଲେ ବାଟେ ନାସ୍ତା କରିଦେଇକରି ଆସିଲୁ। ଆଉ ଗିଫ୍ଟ କାଣା ଦିଆଦୁଇ ହେଇଛୁ ସେଟା ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ। ପହିଲା ମୁଇଁ ମେହେନ୍ଦି ଲଗେଇଛେ, ଦେଖେଇ ଦଉଛେ, ଦେଖୁନ୍ କେନ୍ତା ହେଇଛେ। ଏନୁ ତ ଟିକେ ଜଣା ନା ପଡ଼ବାର୍, ଆଗାଡ଼େ ପଛାଡ଼େ ଦୁଇ ଆଡ଼େ ଲଗେଇଛେ। ହେନ୍ତା କାମ ଚଲୁ ଲଗେଇ ଦେସି ନ, ଲଗେଇ ତ ନା ଆସେ ଭଲ୍ କରି, ଲେକିନ୍ କାମ ଚଲୁ। ଆଉ ଏଇଟା ଗୋଟେ ନେଲ୍ ପଲିସଟେ ହେଇଛେ, ଦେଖୁନ୍, ଆମ ଡିଷ୍ଟ୍ରିବ୍ୟୁଟରରେ ଫାର୍ମରେ ଆମର୍। ଆଉ ବଢ଼ିଆ ଦିଶୁଛେ ନା ଦେଖୁନ୍, ନା ରେଡ୍ ଅଛେ ନା ପିଙ୍କ ଅଛେ, ମିକ୍ସ କଲର୍ ହେଇକରି ଅଛେ। ତ କାଲି ପରଦିନ ଆସିକରି ପହଞ୍ଚିଲା ବେଲେ ହେଟା ପ୍ରିୟାଂଶୁ ନାଇଁ କରେ ବାବୁ ବେଲେ ମୁଁ ଲଗେଇ ଦେସି ଆଜି ବୋଲି ଭାବଲି। ଆଉ ବଢ଼ିଆ ଲାଗୁଛେ ଦେଖୁନ୍, ରେଡ୍ ନାଇଁ ସେ କି ପିଙ୍କ ନାଇଁ ସେ, ମିକ୍ସିଂ କଲର୍ଟେ। ଆଉ ମେହେନ୍ଦି କେନ୍ତା ଲାଗୁଛେ ମତେ କହିବେ ଭିଡ଼ିଓ ଦେଖିଲା ପରେ କି ମୋ ମେହେନ୍ଦି କେନ୍ତା ଲଗେଇଛେ। ମୁଇଁ ହେନ୍ତେ କାମ ଚଲୁ ବାରି ବାଗିର ଲଗେଇ ଦେଇଛେ। ଆଉ ମୁଇଁ କାଣା ଗିଫ୍ଟ ଦେଇଛେ ଆଜ୍ଞାକୁ ଦେଖେଇ ଦଉଛେ ଫାଷ୍ଟ ଦେଖୁନ୍। ମାର୍କେଟ ଯେନ୍ ଯାଇଥିଲୁ ସେଦିନ, ବିଚି ଘରର ବିହାଘରର ଯେନ୍ ମାର୍କେଟିଂ କରି ଯାଇଥିଲୁ କିନି, ସେନ ମୁଇଁ ବି ଦୁଇଟା ଡ୍ରେସ୍ ଭଲ୍ ଲାଗଲା ବେଲେ ଆଜ୍ଞା କଲି ସେଟା ଗିଫ୍ଟ ଦେବାର୍ ଲାଗି ଧରି ଆସିଲି। ଆଉ ଏଇଟା ଦେଖୁନ୍, ଦେଖେଇ ଦଉଛେ। ଆଉ ଏଇଟା ଦେଖୁନ୍, ପୁରା ପୁରା ପିଓର କଟନର ଏ। ଆଉ କେନ୍ତା ଦିଶୁଛେ, ବହୁତ ହି ବଢ଼ିଆ ଲାଗୁଛେ କଲର୍ଟାକ ବି। ଆଉ ପୁରା ସିମ୍ପଲି ଅଛେ, ପୁରା କଟନ୍ କପଡ଼ା, ବଢ଼ିଆ ଲାଗୁଛେ ପିନ୍ଧିଲେ, ବହୁତ ବଢ଼ିଆ ମାନୁଛେ। ଆଜି ପିନ୍ଧ ବୋଲିକରି କହିଲି ଯେ ନାଇଁ ପିନ୍ଧିଲେ, ଆଉ ଏଇଟା ଥାଉ, କେନ୍ ପାର୍ଟି ଫଙ୍କସନ୍ରେ ପିନ୍ଧମି ବୋଲିକରି ରଖିଦେଇଛନ୍। ଦେଖିଲେ ଏଇ ଡ୍ରେସଟାକୁ ଦେଖିଲେ, କେନ୍ତା ଲାଗୁଛେ ଯେ। ତାପରେ ଆଉ ଗୋଟେ ଦେଖେଇ ଦଉଛେ। ଭଲ ଲାଗୁଛେ ନା? ମତେ ଭଲ ଲାଗଲା, ଆଉ ପିନ୍ଧଲା ପରେ ତାହାକୁ ବି ଭଲ ଦିଶୁଛେ। ଆଉ ଗୋଟେ ଡ୍ରେସ୍ ଦେଖେଇ ଦଉଛେ, ଦେଖୁନ୍। ଆଉ ଏଇଟା କୁର୍ତ୍ତୀଟେ ଆନିଛେ। ଏଇଟା ବି ପୁରା ପିଓର କଟନର ଏ ଆଉ ଗ୍ରୀନ୍ କଲର୍ ଅଛି। ଏଇଟା ବିଚି ଘରର ଯେନ୍ ବିହାଘର ଅଛେ, ବାରାତରେ ପିନ୍ଧମି ବୋଲିକି ରଖିଦେଇଛନ୍। ସେଟା ବି ନୂଆ ଡ୍ରେସ୍। ଆଜି ଦୁଇଟା ଏକା ନୂଆ ଡ୍ରେସ୍ ନାଇଁ ପିନ୍ଧେ ଏକା ବୋଇଲେ ଭଲ ନାଇଁ ଲାଗଲା, ଗୋଟେ ହେଲେ ପିନ୍ଧିଥିତେ। ଦେଖୁନ୍।
ଦୁହି ଡ୍ରେସ୍ ଯାକର କଟନ୍ ଏ, ପୁରା ପିଓର କଟନ୍। ଆଉ କଲର୍ ମାନେ ବି ଦୁହିଥିରର୍ ମତେ ଭଲ୍ ଲାଗଲା। ଆଉ ମତେ ଲାଗୁଛେ ଆପଣମାନଙ୍କୁ ବି ଦେଖିଲା ପରେ ଡ୍ରେସ୍ ଆଉ କଲର୍ ଦୁହିଟା ହିଁ ଭଲ୍ ଲାଗ୍ବା। ଆଉ ପିନ୍ଧି ଦେଖିଲି ଦିନ ବେଲେ ଦୁହି କଲର୍ ତାହାକୁ ବହୁତ ବଢ଼ିଆ ମାନଲା। ମତେ ତ କୁର୍ତ୍ତି ରେଡ଼୍ କଲର୍ର ଟିକେ ଆନବାର୍ ଥିଲା, ବାକି ରେଡ଼୍ କଲର୍ର ପିନ୍ଧି ଦେଖିଲି ଯେ ହେତ୍କି ଭଲ୍ ନାଇଁ ଲାଗୁଥାଇ। ଆଉ ଏଇଟା ପିନ୍ଧଲେ ଯେନ୍ତା ଗ୍ରୀନ୍ କଲର୍ର କୁର୍ତ୍ତୀଟାକ ବହୁତ ସୁନ୍ଦର ମାନଲା, ତ ଏଇଟା ହିଁ ନେଇଯିମା ବୋଲିକିରି ଭାବଲି। ନାହେଲେ ମତେ ଇଚ୍ଛା ଥିଲା ରେଡ଼୍ ନାହେଲେ ମେରୁନ୍ କଲର୍ର କୁର୍ତ୍ତୀଟେ ଆନବାର୍ ଲାଗି।
ମୋର୍ ଦେଲା ଗିଫ୍ଟ ତ ଦେଖି ସାରିଲେ, ଆଉ ଇହାଦେ ଆଜ୍ଞା ଦେଲା ଗିଫ୍ଟ ମୁଇଁ ଦେଖେଇ ଦଉଛେଁ ଆପଣମାନଙ୍କୁ। ଦେଖୁନ୍ କି କାଣା ଗିଫ୍ଟ କରିଛନ୍ ମତେ ଯେ। ଚୁଡ଼ି ଆଉ ସିନ୍ଦୁର। ବହୁତ ବଢ଼ିଆ ଲାଗୁଛେ ନା ଚୁଡ଼ିଟାକ? ଦେଖୁନ୍ କେତେ ସୁନ୍ଦର ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ମତେ ତ ବହୁତ ବଢ଼ିଆ ଲାଗଲା। ମୁଁ ଲେହେଙ୍ଗାକେ ମ୍ୟାଚିଂ କରି କରି ଚୁଡ଼ି ଆଣି ଦେଇଛନ୍। ଆଉ ଖୋଲି କରି ଦେଖେଇ ଦଉଛେଁ ଆପଣମାନଙ୍କୁ, ରହୁନ୍ ଟିକେ। ଭଲ ଲାଗୁଛେ ନା? ବହୁତ ବହୁତ ସୁନ୍ଦର ଲାଗୁଛି, ମୋତେ ତ ବହୁତ ପସନ୍ଦ ଲାଗୁଛି। ଦେଖୁନ୍, ଦେଖିଲେ ଜାଣିପାରୁଥିବେ, ନିଜେ ଆନି ଦେଇଛନ୍ ପସନ୍ଦ କରିକିନା। ବଢ଼ିଆ ଲାଗୁଛି ଚୁଡ଼ିଟାକ ମୋତେ। ଦେଖୁନ୍ କେନ୍ତା ଲାଗୁଛି ଆପଣମାନଙ୍କୁ କହିବେ ମୋତେ। ଭଲ ଲାଗୁଛି। ଏଇଟା ଭେଲଭେଟ୍ର ଏ, ମଝି ଯେନ୍ ଅଛି ଏଇଟା ଭେଲଭେଟ୍ର ଏ, ଆଉ ଏଇଟା ମୋତିର, ଏଇଟା ଷ୍ଟୋନ୍। ଦେଖିଲେ ଗିଫ୍ଟ ମାନେ। ତ ରନ୍ଧାବଢ଼ା କର୍ମି ଇହାଦେ, ନାଇଁ କରବାର୍ ତାଲି କିଛି ବି ରନ୍ଧାବଢ଼ା ନିଏ କରେ। ଟିଫିନ୍ ପତ୍ର ଖାଇ ଦେଇକରି ବାହାରୁ ପଲେଇ ଆସିଥିଲୁ ବେଲେ ଭୋଗ ନିଏ କରେ ତାଲି। ଆଉ 11 ବାଜିଲାନ ବି ଟାଇମ୍। ରନ୍ଧାବଢ଼ା କର୍ମି ଯାଉଛେ ଇହାଦେ। କାଣା ରାନ୍ଧୁଛେଁ ଯେ ଚାଲୁନ୍ ଦେଖେଇଦେମି ମୁଇଁ। ବିରିୟାନୀ ବନାବାର୍ ଲାଗି ସବୁ ସାମାନ ରେଡ଼ି କରି ସାରିଲିନ, ଆଉ ଚିକେନ୍କେ ବି କାଲି ରାତିନୁ ଏକା ମ୍ୟାରିନେଟ୍ କରିକି ରଖିଦେଇଥିଲି। ତ ଦେଖେଇ ଦଉଛେଁ, ଦେଖୁନ୍, ବାହାରକେ କାଢ଼ିଦେଲିନ। କାଲି ରାତି ଏକା ଏଇଟା ମ୍ୟାରିନେଟ୍ କରିକି ଚିକେନ୍କେ ରଖିଦେଇଥିଲି। ଆଉ ଏଥିରେ ଦେଇଛେ ମୁଇଁ ହଳଦୀ, ମିର୍ଚା ଗୁଣ୍ଡ ଆଉ ନୁନ୍ ବି ଦେଇ ଦେଇଛେଁ, ଅଦା ଲେସୁନ୍ ପେଷ୍ଟ ଦେଇଛେଁ ଅଧା ଗିନା ବାଗିର୍ ଯେନ୍ତା ହେବା। ଆଉ ଚଟନି ପତ୍ର କୁଟି କୁଟି କରି କାଟି କରି ଦେଇଛେଁ, ପୁଦିନା ପତ୍ର କାଟି କରି ଦେଇଛେଁ, ଦହି ଦେଇଛେଁ ଆଉ ମିର୍ଚା ଗୁଣ୍ଡ, ବିରିୟାନୀ ପାଉଡ଼ର, ଇଲାଚି ଲବଙ୍ଗକେ ଠେସି କରି ଟିକେ ଗୁଣ୍ଡ କରି କରି ପକେଇ ଦେଇଛେଁ, ଭଲ୍ ଫ୍ଲେଭର୍ ଆଇବା ବୋଲି। ଆଉ ଏଇଟା ରାତିନୁ କିନି ମ୍ୟାରିନେଟ୍ କରିକି ରଖିଥିବେ ଫ୍ରିଜ୍ରେ ବେଲେ ସକାଲେ ବହୁତ ଜଲ୍ଦି ସିଝି ଯାଏସି ଆଉ ତାର୍ କଲର୍ ବି ଅଲଗା ଆଏସି। ଆଉ ଘଣ୍ଟେ 2 ଘଣ୍ଟା ମ୍ୟାରିନେଟ୍ କଲେ ବି ହେସି। ଯାର୍ ପାଖେ ଟାଇମ୍ ଅଛି, ଆର ଦିନୁ ଆନି ହଉଛି ଆଇଁଷ ଚିକେନ୍ ଯାଇକରି ବାହାରୁ, ତ ରାତିନୁ ଯଦି ମ୍ୟାରିନେଟ୍ କରିକି ରଖିଥିବେ ଆହୁରି ବହୁତ ବଢ଼ିଆ ହେସି। ତ ଏଥିରେ କାଲି ରାତି ଏକା ମ୍ୟାରିନେଟ୍ କରି ରଖିଦେଇଛେ। ଆଉ ଆଇସ୍ ହେଇଯାଇଛେ, ଦେଖିପାରୁଥିବେ ଇଆଡ଼େ ଏଇଟା ଆଇସ୍ ହେଇଯାଇଛେ, ପୁରା ଆଇସ୍ ହେଇକରି ବସିଯାଇଛେ। ତ ହେଥିର୍ଲାଗି ଘଣ୍ଟାଟେ ବାହାରେ ରଖିଦେମି ତାକେ ମୁଇଁ, ପାଣି ଫଟକେଇ ଦେବା ଯେନ୍ତା, ତାର ଆଇସ୍ ମେଲ୍ଟ ହେଇଯିବା ଯେନ୍ତା। ତାପରେ ତାକେ ବନାମା। ଏଥିରେ ଟମାଟର ଦେମି ତାଲି, ଟମାଟର କାଟିକି ରଖିଛେଁ ଗୋଟେ ଟମାଟରକେ। ଏଇଟା ଲେମ୍ବୁ ଫାଲି ବି ଦେଇଛେଁ, ଆଉ ଖଟା ଅଂଶ ଟିକେ ରହିଲେ କଲର୍ ଭଲ ଆଏସି ବୋଲି। ଉଇଲ୍ ବି କାଟିକି ରଖିଛେ, ଫ୍ରାଏ ନାଇଁ କରବାର୍ ତାଲି। ଆଉ ଦୁଇଟା ଉଇଲ୍ କାଟମି ତାଲି ବି, ଦୁଇଟା ନ ଉଇଲ୍ କାଟିଛେଁ। ଟମାଟର ଗୋଟେ ଦେମି ଏଥିରେ। ଚିକେନ୍ ଦମ୍ ଚିକେନ୍ ବିରିୟାନୀ କେନ୍ତା କରି ବନାସି ତାର୍ ରେସିପି ତ ମୁଇଁ ମୋର୍ ଭିଡ଼ିଓରେ ଦିନେ ଦେଇ ଦେଇଥିଲି। ଯେନ୍ମାନେ ନାଇଁ ଦେଖି ଯାଇକରି ଦେଖି ପକାବେ କି ଚିକେନ୍ ଦମ୍ ବିରିୟାନୀ ରେସିପି କେନ୍ତା କରି ବନେଇଛେ ମୁଇଁ ମୋର୍ ହିସାବେ। ତ ଆଜକା ନାଇଁ ଦେଖେନ କେନ୍ତା କରି ବନାମି ଯେ।
ଏଟା କିନି ଦିନର୍ 2 ବାଜଲାନ, 2:30 ହେଲାନ, ଆଉ ବିରିୟାନୀ ରାଇତା ମୁଇଁ ବନେଇ ଦେଇ ସାରିଲିନ ବି ଏଇଟା। ଆଉ ଦେଖୁନ୍ ବିରିୟାନୀ ମୋର୍ କେନ୍ତା ହେଇଛେ ଯେ, ଖାଇଲା ପରେ ତ ଭଲ୍ ଲାଗୁଥିଲା ମତେ। ଆଉ ଇଏ ବି ବୋଇଲେ କି ବାବୁ ବି ବୋଇଲା ବହୁତ ବଢ଼ିଆ ଲାଗୁଛେ ବୋଲିକରି। ତ ଆପଣମାନେ ଦେଖିଲା ପରେ ହିଁ କହିବେ କି ବିରିୟାନୀ କେନ୍ତା ହେଇଛେ। ଆଉ ଆସୁନ୍ ଆମର ଘରକେ, ବିରିୟାନୀ ଥରେ ବି ବନେଇଦେମି, ଖାଇକିନା ଯିବେ ସମସ୍ତେ ଯାକର।
ଆଉ କିନି ଏଇଟା ସନ୍ଧ୍ୟା ଟାଇମ୍ ହେଲାନ, ଆଉ ସନ୍ଧ୍ୟାରେ କିନି ଏଇଟା ହେଟା ମାର୍କେଟ ଯାଇଥିଲେ ବାପୁ ଏଇଟା, ଆଉ କେକ୍ଟେ ଧରିକରି ଆସିଛନ୍ ଆନିଭର୍ସରୀ ବୋଲି କେକ୍ କାଟ୍ମୁ ବୋଲି। ଲେକିନ୍ ଦେଖୁନ୍, କେକ୍ରେ କାଣା ଲେଖା ହେଇଛି ଯେ ହ୍ୟାପି ବର୍ଥଡେ ଲେଖା ହେଇଛି। ଆଉ ଇମାନେ ବାପୁ ଦୁଇ ଲୋକ ନାଇଁ ଦେଖିନ, ଆନିଭର୍ସରୀ ଲେଖବାର୍ ଲାଗି ସେମାନେ କହିଥିଲେ, ଲେକିନ୍ ସେନ କେନ୍ତା କରି ଆଉ କିଏ କିଏ ଅର୍ଡ଼ର ଦେଇଥିଲେ କେନ୍ସି ଯେ ଗୁନ୍ଦଲି ଯାଇଛି କାର୍ ସାଙ୍ଗେ, ଆଉ ଆନିଭର୍ସରୀ ଜାଗାରେ କିଏ ଗୋଟେ ବର୍ଥଡେ ଲେଖିଦେଇଛେ, ଆଉ ବର୍ଥଡେ ଲେଖିକରି ଏକା ପଠେଇ ନେଇଛନ୍। ତ କେକ୍ଟାକ ବି ଏଇଟା କାଟି କୁଟା ଦେଲୁ ଆମେ। ଆଉ ରାତିରେ ହେନ୍ତା ରୁଟି କଲି ଆଉ ବାହାରୁ ତରକାରୀ ପତର ଧରି ଆଇଲି ଆଉ ଖାଇ ଖୁଆ ଦେଲୁ ଆମେ। ତ ଆଜିର ଭିଡ଼ିଓ କି ଇନ ରଖୁଛେଁ। ଆଶା କରୁଛେଁ ଆପଣମାନେ ମୋର୍ ଭିଡ଼ିଓ ଦେଖିଲା ପରେ ଭଲ ଲାଗୁଥିବା। ଆଉ ଏନ୍ତା କରି ହିଁ ଆମେ ଆଜି ଆନିଭର୍ସରୀଟାକ ସେଲିବ୍ରେଟ୍ କଲୁ। ତ ଆଶା କରୁଛେଁ ଆପଣମାନଙ୍କୁ ଆଜି ଭିଡ଼ିଓ ଦେଖିଲା ପରେ ଭଲ ଲାଗୁଥିବା। ଯଦି ଭଲ ଲାଗୁଛି, ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ଟେ ସିଓର କରିବେ, ଆଉ ଭୁଲ ଠିକ୍ କାଣା କଲି କମେଣ୍ଟ ବକ୍ସରେ ବତାବେ। ତ ରହିଲି, ଜୟ ଜଗନ୍ନାଥ।